Okay, so hey guys, what's up everybody? ଆଜିକା ଟ୍ରିପ୍ ମାନେ ଏଇ ଭିଡ଼ିଓଟା ଗୋଟେ କମ୍ପ୍ଲିଟଲି ଅନପ୍ଲାନ୍ଡ ଭିଡ଼ିଓ। ମାନେ ଆମେ ଆସିଥିଲୁ ଉଦଳା ସାଇଡ଼କୁ, ତାପରେ ଏଇ ଜାଗାଟାକୁ ଦେଖିଲୁ ଆଣ୍ଡ ବହୁତ ଆଟ୍ରାକ୍ଟିଭ୍ ଲାଗିଲା ଜାଗାଟା। ଆଉ ଆର ଗୋଟେ ପାହାଡ଼ ଅଛି, ମାନେ ପାହାଡ଼ ଉପରକୁ ଚଢ଼ିବା ପାଇଁ ଗୋଟେ ରାସ୍ତା ଅଛି। ସେଇ ପାହାଡ଼ ଚଢ଼ିବା ଉଦ୍ଦେଶ୍ୟରେ ଆମେ ଆସିଥିଲୁ। ବାକି ଏ ଜାଗାଟା ନାମ ହେଉଛି କୁମ୍ଭୀରା ବୁଢ଼ୀଙ୍କ ପୀଠ ଏଇଟା। ଆଉ ଏଇଟା ହେଉଛି ତାଙ୍କ ମନ୍ଦିର। ମନ୍ଦିର ବନ୍ଦ ଅଛି। ଆଖପାଖରେ କିଛି ଲୋକ ସେଠି ଫିଷ୍ଟ କରୁଛନ୍ତି। ତ ଆମେ ଏବେ ଯିବୁ ପାହାଡ଼ ଉପରକୁ, ତାର ରାସ୍ତା ଯେଉଁଟାକି ଏଇପଟେ। ତ ଚલો ଯିବା। ଆମ ବାଇକ୍ ସେଠି ପାର୍କ ହେଇଛି। ସେଇଟା ଆମ ବାଇକ୍ ଆଣ୍ଡ ଲୋକେସନ୍ଟା କିଛି ଏମିତି। ଆର ପ୍ରପର୍ ଲୋକେସନ୍ ଖୁଣ୍ଟା, ଉଦଳା ଖୁଣ୍ଟା ସାଇଡ଼ରୁ ହିଁ ଆସିଥିଲୁ। ତ ଚલો ଏବେ ଟିକେ ଯିବା ଉପରକୁ ଆଣ୍ଡ ଦେଖିବା କେମିତି କ'ଣ ଉପରେ ଦୃଶ୍ୟ ଅଛି। ଆଉ ଏଇ ସାଇଡ଼ରୁ ଗୋଟେ ଆବାଜ କ'ଣ ଆସୁଥିଲା, ଆମକୁ ଲାଗିଲା ବାଘ ଭାଲୁ ଟାଇପ୍ କିଛି ଗୋଟେ ଆବାଜ। ଦେଖ, ସେଇ ପଛପଟ ସାଇଡ଼ରେ ବହୁତ ଜଣ ଫିଷ୍ଟ କରୁଛନ୍ତି, ବାକି ପାହାଡ଼ ଉପରକୁ କେହି ଯାଇନାହାନ୍ତି। ମେ ବି କାରଣ ଯାଉଥିଲେ ଜଣା ପଡ଼ିଯାଆନ୍ତେ। ପୁରା ସୁନସାନ ରାସ୍ତା, ସୁନସାନ ଜାଗା। ଆଉ ତାକୁ ନିଦ ଲାଗିଲାଣି। ଚଲୋ, ଏବେ ବହୁତ ଏନର୍ଜି ଖର୍ଚ୍ଚ ହେବାର ଅଛି। ଟିକେ ଟିକେ ଡର ଲାଗୁଛି ଯିବାକୁ। ଦେଖ କାହିଁକି ଡର ଲାଗୁଛି। ଦେଖ, କେହି ବି କିଛି ଏଠି ନାହିଁ, ସେଥିପାଇଁ ଟିକେ ତ ଡର ଲାଗୁଛି। ଆଉ ଏବେ ଟାଇମ୍ ହେଇଛି ପାଖାପାଖି, ରୁହ ମୁଁ ଦେଖୁଛି, 3:25, 3:30 ହେଇଛି। ଆଣ୍ଡ ଆମକୁ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ରିଟର୍ନ କରିବାକୁ ବି ପଡ଼ିବ। ଦେଖ, ଏଇଭଳିଆ ରାସ୍ତାରେ ୟା ଫିର୍ ଜାଗାରେ ଯେତେବେଳେ ଆମେ ଯାଉ, ଫାର୍ଷ୍ଟ କଥା ଏକା କେବେ ଯିବନି। ସେକେଣ୍ଡ ଜିନିଷ ହେଉଛି ହାତରେ ଗୋଟେ କିଛି ଦରକାର ଫର୍ ସିକ୍ୟୁରିଟି, ମାନେ ବାଡ଼ି ହଉ କି ୟା ଫିର୍ କିଛି ବି ଗୋଟେ ହଉ। ଆମ ପାଖରେ ଗୋଟେ ସ୍ପ୍ରେ ଅଛି ଯେଉଁଟାକି ମୁଁ ଦେଖେଇବି। ସେ ସ୍ପ୍ରେଟା ତ ଆମ ପାଖରେ ଅଛି। ଏଇଟା ହେଉଛି ଏମର୍ଜେନ୍ସି ପାଇଁ, ମେନଲି ଏଇଭଳିଆ ସିଚୁଏସନ୍ ପାଇଁ। ଏ ସ୍ପ୍ରେଟା ଟିକେ ସ୍ପ୍ରେ କରିବ। ଏମିତି ଥରେ ଭୁଲରେ ମୁଁ ସ୍ପ୍ରେ କରିଦେଇଥିଲି ମୋ ରୁମ୍ରେ, 45 ମିନିଟ୍ ମୁଁ ଯାଇପାରିଲିନି ମୋ ରୁମ୍ ଭିତରକୁ, ମାନେ ବହୁତ ଡେଞ୍ଜରିୟସ୍। ଏବେ ମୁଁ ଆ ଉପରେ ସ୍ପ୍ରେ କରି ଦେଖୁଛି କେତେ ପେନଫୁଲ୍ ଏଇଟା। ଚାଲ ଠିକ୍ ଅଛି, ଦେଖୁଛି। ହେ ଏମିତି ହେଇ, ହଁ, ବାସ୍ ଖାଲି ଆର ଗୋଟେ ଡ୍ରପ୍ ତମ ସାମ୍ନା ବାଲା ଉପରେ ପଡ଼ିବାର ଅଛି, ଗୋଟେ ଡ୍ରପ୍ ମାତ୍ର, ତାପରେ ଖେଲ ଖତମ। 45 ମିନିଟ୍ ଟାଇମିଂ ହେଉଛି, 45 ମିନିଟ୍ ପର୍ଯ୍ୟନ୍ତ ସେ ମଣିଷ ହଉ ୟା ଫିର୍ ସେ ଜୀବ ହଉ, ତାକୁ କିଛି ଦେଖାଯିବନି। ବାକି ଏଇଟା ଗୋଟେ କ'ଣ ଗୋଟେ ଫଳଟା ଲେମ୍ବୁ ଭଳିଆ ହେଇଛି, ଦେଖ।
ଆମ୍ବ ହେଇଛି।
ହଁ, ଦେଖ, ପତଲା ହେବାର ଫାଇଦା ଦେଖ ଏଇଟା ହେଲା, ପତଲା ହେବାର ଫାଇଦା ଏଇଟା ଦେଖ। ମାନେ ମୁଁ କେତେ ଜଲ୍ଦି ଜଲ୍ଦି ଚଢ଼ୁଛି, ସେ ଧୀରେ ଧୀରେ ଆସୁଛି। बाकी डर तो लग रहा है ब्रो थोड़ा थोड़ा। ପାହାଡ଼ର ସବୁଠୁ ଡେଞ୍ଜରସ୍ ଜିନିଷ କୋଉଟା ମୁଁ ଏବେ ଦେଖୁଛି, ଠିକ୍ ଅଛି। ଏଇ ଯେଉଁ ଗୁମ୍ଫା ଦେଖିପାରୁଛ, ଏଇ ଯେଉଁ ଗୁମ୍ଫା ଗୁଡ଼ା ଅଛି ଏଠି, ଏଇ ଉଇ ହୁଙ୍କା, ଏଇଟା ଉଇ ହୁଙ୍କା, ତା ସାଇଡ଼ରେ ଯେଉଁ ଗୁମ୍ଫା ବଡ଼ ବଡ଼, ଏଇଗୁଡ଼ାକୁ ଆକ୍ଚୁଆଲ୍ ଡରିବା କଥା, କାହିଁକିନା ଆ ଭିତରେ ବହୁତ ଡେଞ୍ଜରସ୍ ଜିନିଷ ଥାଏ। Come on, baby. Okay, finally. Finally. Woohoo. ଆମେ ପହଞ୍ଚିଗଲୁ। ଜିନ୍ସ ପିନ୍ଧିକି ଟ୍ରେକିଂ କରିବା ବହୁତ ମୁସ୍କିଲ, ଠିକ୍ ଅଛି। ଓହୋ, ବହୁତ ଡେଞ୍ଜରିୟସ୍ ନା? ମୋତେ ଲାଗୁଛି ଏଇଟା ବୋଧେ ଗୋଟେ ଡିଫରେଣ୍ଟ ପାହାଡ଼ ଯେଟା ଆମେ ଚଢ଼ିଲେ, ରାଇଟ୍? ଏଇଟା ଗୋଟେ ଅଲଗା ପ୍ରକାର ହେଇଛି, ମାନେ ଛୋଟ ଛୋଟ ପଥର ଦେଖ, ଗୋଟେ କି ପଥର ଆଉ ଗୋଟେ ପଥର ସହ ଲିଙ୍କ ନାହିଁ ଏମିତି ଲାଗୁଛି। ଟିକେ ହଲିବ, ଖତମ। ବାକି ଦେଖ, ଏଇଭଳିଆ ଛୋଟ ଛୋଟ ଗୁମ୍ଫା। ଆଉ ପୁରା ଉଦଳା ଏଇପଟ ସାଇଡ଼୍ ହେଉଛି, ଉଦଳା ଆଣ୍ଡ କପ୍ତିପଦା ଏଇପଟ ସାଇଡ଼୍ ସବୁ। ଚାଲ, ଆଉ ଟିକେ ଉପରକୁ ଯିବା, ଦେନ୍ ଏଠୁ ଗାୟବ ହେବା। ବହୁତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର। ଠିକ୍ ଅଛି, କାହିଁକି ମୁଁ କହୁଛି, ୱେଟ୍, ମୁଁ ଟିକେ ଯାଏ। ଚାରିପଟେ ପୁରା ଦେଖାହେଉଛି ଭ୍ୟୁ। ଏଇଟା ହେଉଛି ବାଲେଶ୍ୱର ସାଇଡ଼୍ ଆଣ୍ଡ ଏଇଟା ହେଉଛି ବାରିପଦା, ଏଇଟା ହେଉଛି ଉଦଳା। ତ ତୁମେ ଦେଖିପାରୁଥିବ, ଚାରିପଟେ ଆମକୁ ସବୁ କିଛି ଦେଖାଯାଉଛି। ୱାଓ ୱାଓ, ଲାଗୁଛି ଯେମିତି ଆମେ ଗୋଟେ ବାହାର ଜାଗାକୁ ପଳେଇ ଆଇଲେ ସେଇଭଳିଆ। ଓକେ, ଦେଖ, ଏକ ତ ଜାଗାଟା ବହୁତ ସୁନ୍ଦର ହେଇଛି। ଆର ଲୋକେସନ୍, ପ୍ରପର ଲୋକେସନ୍ ମୁଁ ଦେଇଦେବି, ଠିକ୍ ଅଛି। ବାକି ଏକା କେବେ ଆସିବନି। ଆଉ ତାପରେ ଲେଡ଼ିଜ୍ ମାନଙ୍କୁ ମୁଁ କହିବି ବିଲକୁଲ ଆସନି, ପୁଅ ପିଲାମାନେ ଆସ। ଜାଗାଟା ବହୁତ ଭଲ ହେଇଛି, ଡେଞ୍ଜରିୟସ୍ ବହୁତ ଅଛି। ମାନେ ଏତେ ପର୍ଯ୍ୟନ୍ତ ଯେତିକି ପାହାଡ଼ ଆମେ ଚଢ଼ିଛୁ, ମୋତେ ଲାଗୁଛି ଏଇଟା ସବୁଠୁ ଡେଞ୍ଜରିୟସ୍ ପାହାଡ଼ ନା କି ସୁଶାନ୍ତ?
ୟେସ୍।
ବହୁତ ଡେଞ୍ଜରିୟସ୍ ପାହାଡ଼ ଭାଇ, ଅନେଷ୍ଟଲି। କାହିଁକିନା ଏଠି ତ ଏକ ତ କିଛି ରାସ୍ତା ନାହିଁ, ମାନେ ଚଢ଼ିବା ପାଇଁ ସେମିତି କିଛି ଏକ୍ଜାକ୍ଟ ରାସ୍ତା ନାହିଁ। ତାପରେ ପୁରା ପଥର, ଆଉ ଗୋଟେ ଛୋଟ ଛୋଟ ପଥର ନା, ଗୋଟେ ପଥର ଟିକେ ହଲିବ ମାନେ ଏଣ୍ଡ ଅଫ୍ ଡିସ୍କସନ୍। ସେଥିପାଇଁ ବାକି ଭ୍ୟୁ ଦେଖ, ପୁରା ସୁପର ବାଲା ଭ୍ୟୁ, ବେଷ୍ଟ ଭ୍ୟୁ। ମାନେ ଆଜି ପର୍ଯ୍ୟନ୍ତ ବାଲେଶ୍ୱର ୟା ଫିର୍ ମୟୂରଭଞ୍ଜ ଯଦି ବେଷ୍ଟ ଭ୍ୟୁ କହିବ, ସେଇଟା ହେଉଛି ଏଇ ପଏଣ୍ଟଟା ଭାଇ, ବେଷ୍ଟ ଭ୍ୟୁ ପଏଣ୍ଟ। କାହିଁକିନା ତମେ ପୁରା 360 ଡିଗ୍ରୀ ତମେ ଦେଖିପାରୁଛ ଆରାମସେ କି କେଇପଟେ କ'ଣ ଅଛି। ବାକି ଆଉ କିଛି କହିବାର ନାହିଁ, ବାସ୍ ଆସ, ଏନ୍ଜୟ କର ଏଇ ଜାଗାଟାକୁ ଦେଖ। ହ୍ୱିସିଲ୍।
ସମଥିଙ୍ଗ କେତେ ଫୁଟ ହବ?
ଏଇଟା ବୋଧେ 500 ଫୁଟ ପାଖାପାଖି ହେଇଯିବ। ଏଇ କେମିତି ଲାଗୁଛି ଜାଗାଟା?
ମସ୍ତ, ବ୍ୟୁଟିଫୁଲ।
ବ୍ୟୁଟିଫୁଲ, ଅନେଷ୍ଟଲି ଭାଇ, ବ୍ୟୁଟିଫୁଲ, ବ୍ୟୁଟିଫୁଲ ବଟ୍ ଡେଞ୍ଜରିୟସ୍। ଏଇଟା ତ ଆମେ ଏମିତି ଗୋଟେ ଟାଇମ୍ରେ ଆସିଛେ, ସନସେଟ୍ ଟାଇମ୍ରେ। ଆଉ କିଛି ସମୟ ପରେ ସନସେଟ୍ ହେଇଯିବ, ତ ଆ ଭ୍ୟୁଟା ଆହୁରି ସୁପର ଆସିବ। ତ କିଛି କହିବାର ନାହିଁ, ବାସ୍ ଫିଲ୍ କର। ଗୋଟେ ବୋଧେ ଏଇଟା ମନ୍ଦିର ତିଆରି ହେଉଥିଲା, ଏବେ ବନ୍ଦ ହେଇଯାଇଛି। ବାକି ଏତେ ଉପରେ ଆସିକି ସିମେଣ୍ଟ ବାଲି ନେଇକି ଆସିବା ଆଉ ମନ୍ଦିର ତିଆରି କରିବା ବହୁତ କଷ୍ଟ କାମ। ଏଇଟା ପୁରା ଉଦଳା, ସରି, ଡୁକରା ସାଇଡ଼୍ ଏଇଟା ମୁଁ କହିଦେଉଛି। ଏଇଟା ହେଉଛି ଏକ୍ଜାକ୍ଟ ଡୁକରା, ଉଦଳାଟା ଏଇପଟ ସାଇଡ଼୍ ରହିଲା। ଆମେ ଏଇ ରୋଡ଼ରେ ହିଁ ଆସିଲୁ ଆଉ ଆମେ ଯିବୁ ଏବେ ଏଇପଟେ ବାଲେଶ୍ୱରକୁ। ଠିକ୍ ଅଛି, ଦେଖିନିଅ ଜାଗାଟା କିଛି ଏମିତି। ଆଉ ବହୁତ ଦୂରରେ ଦେଖ, ଗୋଟେ ଛୋଟିଆ ମନ୍ଦିର ଧଳାଟେ ଦେଖାହେଉଛି। ସେଟା ବି ଗୋଟେ ବହୁତ ସୁନ୍ଦର ମନ୍ଦିର, ପାହାଡ଼ ଉପରେ ହେଇଛି। ଆଉ ଏଇ ପାହାଡ଼ର ବାକି ଗୋଟେ ଡର ଏଇଟା ଯେ କି ପଥର ଗୁଡ଼ା ସେତେ ଯୁଡ଼ି ଯୁଡ଼ି ହେଇନି, ମାନେ ଯଦି ଫୋନ୍ ୟା ଫିର୍ କିଛି ଜିନିଷ ପଡ଼େ, ମେ ବି ସେଟା ଆଉ ମିଳିବନି। ଏଇଟା ଗୋଟେ ଡର। ବାକି ଠିକ୍ ଅଛି, ସୁନ୍ଦର ଭ୍ୟୁ ପଏଣ୍ଟ, ବେଷ୍ଟ ପ୍ଲେସ୍, ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ସନରାଇଜ୍ ଆଉ ସନସେଟ୍ ଦେଖିବା ପାଇଁ ବେଷ୍ଟ ପ୍ଲେସ୍। ଚଲୋ ଭାଇମାନେ, ଏବେ ଆମକୁ ଓହ୍ଲେଇବାକୁ ପଡ଼ିବ। ଗୁମ୍ଫା, ଗୁମ୍ଫା, ଭାଲୁ ଗୁମ୍ଫା। ହଁ, ତତେ ଖାଇବା। ତୁ ଆ ଜଲ୍ଦି ଆ, ଲେଟ୍ ହେଲାଣି। ବାକି ପୂର୍ବରୁ ଆମର ଏକ୍ସପେକ୍ଟେସନ୍ ଏତେ ହାଇ ନଥିଲା। ଆମକୁ ଲାଗୁଥିଲା କି ବାସ୍ ନର୍ମାଲ ଗୋଟେ ପ୍ଲେସ୍ ହେଇଥିବ, ଯେମିତି ଆମେ ଯାଏ ସବୁ ଟାଇପ୍। ଚଢ଼ି ସାରିଲା ପରେ ଏକ ତ ଜାଗା ସୁନ୍ଦର ମିଳିଲା। ଆମେ ଏବେ ଚଢ଼େଇମାନଙ୍କ ଆବାଜ କରିବା, ପକ୍ଷୀମାନଙ୍କ ଆବାଜ, ଠିକ୍ ଅଛି। Thank you guys ୟାର, ଏତେ ସମୟ ଭିଡ଼ିଓ ଦେଖିଲ। ଆଣ୍ଡ ବାକି ବହୁତ ସୁନ୍ଦର ହେଇଛି ଜାଗାଟା। ମାନେ ଆଉ କିଛି କହିବା ନାହିଁ। ନେକ୍ସଟ ଟାଇମ୍ ବହୁତ ଜଲ୍ଦି ଏଠିକି ଆସିବା, ଆମେ ଗ୍ରୁପ୍ ନେଇକି ଆସିବା, ଠିକ୍ ଅଛି। ବାକି ଚલો ଯିବା, ଟାଇମ୍ ହେଇଗଲାଣି ବହୁତ, ବ୍ୟାଟେରୀର ଚାର୍ଜ ବି ନାହିଁ ଆଣ୍ଡ ଆଖପାଖରେ ପେଟ୍ରୋଲ ପମ୍ପ ବି ନାହିଁ, ଆମ ପେଟ୍ରୋଲ ବହୁତ କମ୍ ଅଛି।
ଗଛଟା ୟୁନିକ୍ ହେଇଛି।
ଜଲ୍ଦି ଆସ, ଜଲ୍ଦି ଆସ। ଏଇଟା ହେଉଛି ସେ ମନ୍ଦିର, ମା କୁମ୍ଭୀରା ବୁଢ଼ୀଙ୍କ ପୀଠ। ଆଉ ଆମେ ଯେଉଁ ପାହାଡ଼କୁ ଯାଇଥିଲେ, ସେଇଟା ହେଉଛି ଏଇ ପାହାଡ଼ଟା। ବହୁତ ହି ସୁନ୍ଦର ପାହାଡ଼। ଆଉ ଜାଗା ଦେଖ, ପାର୍କିଂ ଏକା ବହୁତ ଭଲସେ ଅଛି। ଆଉ ମକର ଟାଇମ୍ରେ ଆମେ ଆଉ ଥରେ ଆସିବା। ଏଠି ମକର ଟାଇମ୍ରେ ମେଳା ପଡ଼େ।